ହାଇ ଫ୍ରେଣ୍ଡ, ଗୁଡ଼୍ ଆଫ୍ଟରନୁନ୍। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ବି ବହୁତ ଭଲ ଅଛି, ମୋ ଫ୍ୟାମିଲି ବହୁତ ଭଲରେ ଅଛନ୍ତି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ, ତାହେଲେ ଆପଣ ସବସ୍କ୍ରାଇବ୍ କରିଦେବେ ଆଜ୍ଞା, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ। ଆଉ ଲାଇକ୍ କରିବେ ଆଉ ସେୟାର ମଧ୍ୟ କରିବେ। ପାଟି ଚୁପ୍। ସେୟାର ମଧ୍ୟ କରିବେ। ଦେଖନ୍ତୁ ବାବା, ଏପଟ କହିଲୁ, ହାଇ କରିଦେଲୁ ବାବା। ଏବେ ରୋଷେଇ ସରିଲାଣି, କିନ୍ତୁ ଗୋଟେ ରୋଷେଇ ବାକି ଅଛି, ଯାହାଦ୍ୱାରା ଆପଣଙ୍କ ସହିତ ମୁଁ ସେୟାର କରିବି। ଆପଣ ଦେଖନ୍ତୁ କେମିତି ତା ନାଁଟା ଆକ୍ଚୁଆଲି ମୁଁ କ୍ଲିୟର କହିପାରୁନି, ଛଞ୍ଚିଣା ନା ଛଚିନ୍ଦ୍ରା ନା କ'ଣ କୁହାଯାଏ ମୁଁ କହିପାରିବିନି। ଇଏ ଯାଇଥିଲେ ଗାଁକୁ, ଯାହାଦ୍ୱାରା କି ଆମ ବୋଉ ମାନେ ମୋ ଶାଶୁ ଦେଇଛନ୍ତି ସେଇ ମାନେ ପରିବାକୁ, ଯାହାଦ୍ୱାରା ମୁଁ ସେଟା ଗୋଟେ ଆଇଟମ୍ କରିବି, ଆପଣଙ୍କ ସହିତ ସେୟାର କରୁଛି, ଆପଣ ଦେଖନ୍ତୁ। ଏଇ ପରିବା ଦେଖନ୍ତୁ, ଆକୁ ସାପୁଆ କୁହେ। ଆପଣମାନେ କ'ଣ କୁହନ୍ତି କି ଆକୁ ଅରିଜିନାଲ୍ କ'ଣ କୁହାଯାଏ, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଆଳୁ ଆଉ ସାପୁଆକୁ ଦେଖନ୍ତୁ, ଭଲସେ କାଟି ଦେଇଛି। କଢ଼େଇକୁ ବସେଇଦେଲି, ଏବେ ହଳଦୀ ପକେଇଦେଲି। ଇଏ ହେଉଛି ଲୁଣ। ଏହାକୁ ଗୋଳେଇକି ରଖିଦେବା। ତାପରେ ଏଥିରେ ପାଣି ଦେବେନି, କାହିଁକିନା ଏଇଟା ପାଣି ପରିବାଟା, ଯେତେବେଳେ ସିଝିବ ସେ ପାଣି ବାହାରିଯିବ, ପାଣି ଦେବେନି। ଏ ଦେଖନ୍ତୁ ରସୁଣ, ରସୁଣ ଏବେ ଛେଚା ରସୁଣ ପକେଇବା। ଆଉ ଇଏ ହେଉଛି ଲଙ୍କା, ଛେଚା ଲଙ୍କା ପକେଇବା। ଆକୁ ଛେଚିକି ପକେଇଲେ ବଢ଼ିଆ ଲାଗେ। ଛେଚି ଦେବା ଏଇଭଳିଆ ଛେଚିବେ, ମାନେ ଦର ଛେଚା ଭଳିଆ, ମାନେ ଅଧା ଛେଚା ହେଇଥିବ, ବେଶୀ ପ୍ଲେନ୍ କରିବେନି, ଅଧା ଛେଚା ହେଇଥିବ। ପାଣି ମରି ଆସିଲାଣି, ଦେଖନ୍ତୁ, ପାଣି ମରି ଆସିଲାଣି, ପୁରା ଶୁଖା ଶୁଖା ହେଇଗଲାଣି। ଆକୁ ଏବେ ଗୋଟେ ଜାଗାରେ ଓଜାଡ଼ିଦେବା। କଢ଼େଇରେ ତେଲ ପକେଇ ଦେଇଛି, ଏବେ ଆମେ ଜିରା ପକେଇବା। ଆପଣ ଏଥିରେ ବି ଫୁଟଣ ବି ପକେଇ ପାରିବେ। ଜିରା ପକେଇଦେବା। ତାପରେ ଛେଚା ହେଇଥିବା ମସଲା ପକେଇଦେବା। ଏଥିରେ ଆପଣ ବି ଲଙ୍କା ଗୁଣ୍ଡ ବି ପକେଇ ପାରିବେ, କିନ୍ତୁ ଲଙ୍କା ଗୁଣ୍ଡ ଏତେ ଟେଷ୍ଟ ହେଇନଥାଏ, ଏଥିରେ ଯାହା ଲଙ୍କା ଦେଲେ ଭଲ ସ୍ୱାଦ ଦେଖାଯିବ। ଦେଖନ୍ତୁ, ଏମିତି ହେଇଗଲା। ବେଶୀ ଭାଜିବେନି, ଟିକେ କଞ୍ଚା କଞ୍ଚା ଟାଇପ୍ର ଥିବ, ତାପରେ ଆପଣ ଓହ୍ଲେଇଦେବେ। ଏବେ ମସଲା ଆଡ଼୍ କରିବା। ଏବେ ଆମେ ଜିରା ପାଉଡ଼ର ଦେବା, ଧନିଆ ପାଉଡ଼ର। ହେଇ ଆସିଲାଣି। ଏବେ ଆମେ ମ୍ୟାଜିକ୍ ମସଲା ଦେବା, ପୁରା ଲାଷ୍ଟରେ ଦେବା ଆମେ, କାହିଁକିନା ଆର ବାସ୍ନାଟା ହିଁ ଲାଷ୍ଟରେ ଦେଲେ ବାସ୍ନାଟା ଭଲ ହେବ। ଆଉ ଭାଜିଲା ବେଳେ ଦେଇ ଦେଇଥିବେ ନା, ବାସ୍ନାଟା ରହିନଥିବ। ପୁରା ମାନେ ଭାଜିଲା ବେଳେ ହିଁ ସେ ବାସ୍ନାଟା ପଳେଇ ଯାଇଥାଏ। ଆକୁ ଆମେ ଗୋଳେଇ ଦେଇ ସାରିଲା ପରେ ରଖିଦେବା। ଦେଖନ୍ତୁ, ହେଇଗଲା। ଇଏ ଆକ୍ଚୁଆଲି ଆମର ମାନେ ସାପୁଆଟା ବହୁତ କଷି, ସେଥିପାଇଁ ବହୁତ ଲେଟ୍ ହେଇଯାଉଛି। ତେଲ ପକେଇଦେବା। ଏବେ ଆମେ ଚାଲିଲୁ ଅନୁଗୁଳ, କାରଣ କାଲି ବାପାଙ୍କ ଶ୍ରାଦ୍ଧ ଅଛି, କିଛି ଆଣିବା ପାଇଁ। ଆଉ ଏବେ ଯାଉଛି, ଅନୁଗୁଳ ଯାଉଛି। ହୁଏତ ଡୁଡୁଲୁକୁ ଛାଡ଼ି ଦେଇକି ଯାଇପାରେ, ନଚେତ୍ ନେଇକି ଯାଇପାରେ, ଠିକ୍ ନାହିଁ। ଚାଲନ୍ତୁ ଯିବା ଏବେ। ଏବେ ମାର୍କେଟରୁ ଆସିଲୁ, 5:30 ହେଇଗଲାଣି। ଆଉ ଡୁଡୁଲ ବାଟରେ ଆସିଲା ବେଳକୁ ଶୋଇପଡ଼ିଛି, ଦେଖନ୍ତୁ, ଜମାରୁ ଉଠିବା ନାଁ ଧରୁନି। ଆଉ ଟିକେ ପରେ ମା ଘରକୁ ଯିବି ମୁଁ। ଆଉ ଅନୁଗୁଳରେ ଟିକେ ଲେଟ୍ ହେଇଗଲା, କାହିଁକିନା ପନିପରିବା ପ୍ଲସ୍ ସେପଟେ ସପିଂ ମଲ୍ ଯାଇଥିଲୁ, କିନ୍ତୁ କିଣିନୁ କିଛି। ଯେଉଁ ପୁଅର ଖାଲି ଡ୍ରେସ୍ ହଲ୍ଟା ଦେଖିବା ପାଇଁ ଯାଇଥିଲୁ, କିନ୍ତୁ ପସନ୍ଦ ହେଲାନି, ପସନ୍ଦ ହେଲାନି, ପରେ ଦେଖିକି ଆଣିବି। ଆଉ ଫୁଲ ଦୋକାନ ଟିକେ ଗଲୁ, ସପିଂ ମଲ୍ ଗଲୁ, ପନିପରିବା କେତେ ଜାଗା ବୁଲିବାକୁ ପଡ଼ିଲା। କାରଣ ଯେଉଁଠି ଧର ମାନେ ବାଇଗଣ ଯେଉଁଠି 40 ଟଙ୍କା କଥା କହୁଥାନ୍ତି, ଆଉ ଟିକେ ବାଟରେ ଚାଲିଯିବ, ସେଠି 30 ଟଙ୍କା, 25 ଟଙ୍କା ଏଇଭଳିଆ, ସେ ଅନୁସାରେ ରେଟ୍ କରିକି ଆଣିବାକୁ ପଡ଼ିଲା। ତାପରେ ଟାଉନ୍ ଆମେ ଅନୁଗୁଳରୁ ଟାଉନସିପ୍କୁ ଆସିଲୁ, ସେଠି ଫଳ କିଛି କିଣିଲୁ, ଯାହାଦ୍ୱାରା କି ସେଠି ବି ଟିକେ ଲେଟ୍ ହେଇଗଲା। ଆଉ ପୁଅ ଶୋଇଛି ବୋଲି ତାକୁ ବି ଧରିକି ଆସିବାକୁ ପଡ଼ିଲା। ତାର ଭୋକ ତ ମୁଁ ମାନେ ଘରୁ ବାହାରି ସାରିଲିଣି 2:30ରୁ, କିନ୍ତୁ ପହଞ୍ଚିଲା ବେଳକୁ 5:30। ମୋତେ ଭୋକ କଲା, ଟିକେ ଖାଇଲି, ପାଣି ଜଷ୍ଟ ପିଇକି ଆସିଲୁ। ଆଉ ପୁଅ ତାର ଶୋଇଛି, ଇଏ ତାଙ୍କର ଛାଡ଼ି ଦେଇକି ମୋତେ ଯାଇଛନ୍ତି। ମୁଁ ସେଥିପାଇଁ ପ୍ୟାକିଂ କରୁଛି, ଯଦି ଯେକୌଣସି ଜିନିଷ ଆଣିଛି ତାକୁ ବ୍ୟାଗ୍ରେ ରଖୁଛି, ଆଉ ପ୍ଲସ୍ ପୁଅର ସାର୍ଟ ପ୍ୟାଣ୍ଟ 2-3 ହଳ ରଖୁଛି, ମୋର ସେମିତି। ଯାଉଛି ଯେଉଁଠି 2 ଦିନ ଖଣ୍ଡେ ରହିକି ଆସେ। ବହୁତ ଦିନ ହେଲାଣି ମା ଘରକୁ ମୁଁ ଯାଇନି। ଏମିତି କହିବାକୁ ଗଲେ ସଟ୍ଡାଉନ୍ ଦିନଠୁ ମୁଁ ବି ଯାଇନି। ଯାଏ, କିନ୍ତୁ ଯାଏ ମାନେ ଦୁଇଥର ଯାଇଥିବି। ସନ୍ଧ୍ୟାବେଳେ ଯାଏ, ସାଙ୍ଗେ ସାଙ୍ଗେ 2 ଘଣ୍ଟା ଭିତରେ ପଳେଇ ଆସେ, ମୁଁ ରୁହେନି। ଆଜି ଯାଉଛି ଟିକେ ରହିବା ପାଇଁ। ଆଉ ବାପାଙ୍କର କାଲି ଶ୍ରାଦ୍ଧ, ଏଇଟା ଆକ୍ଚୁଆଲି ଷଷ୍ଠ ଶ୍ରାଦ୍ଧ। କାଲି ତ ଆପଣଙ୍କ ପାଇଁ ଗୋଟେ ସ୍ପେଶାଲ୍ ଭିଡ଼ିଓ ରହିବ, ଆପଣ ଦେଖିବେ। ଆଉ ଆଜି ବି ଏଇ ମାନେ ମା ଘରକୁ ଯାଇସାରିଲା ପରେ ମୋର ଯେତିକି ପୁରୁଣା ସ୍ମୃତି ଅଛି ଆପଣଙ୍କ ସହିତ ସେୟାର କରିବି, ଦେଖିବେ। ଆଉ ମୁଁ ତ ଝିଅ ନା। ଆମେ ଏବେ ଆମ ଘରେ ପହଞ୍ଚିଗଲୁ। ଡୁଡୁଲ ମହାଶୟ କାନ୍ଦୁଛନ୍ତି, ତାକୁ ନେଲେନି ବୋଲି ସେ ଗଡ଼ି ଯାଉଛି ପୁରା।
କେହି ନେଲେନି ମୋ ବାପାକୁ।
ଗଡ଼ି ଯାଉଛି ପୁରା।
ମୋ ବାପା କେହି ନେଲେନି।
ତାକୁ କେହି ନେଲେନି ବୋଲି ସେ ମାନେ ଦାଣ୍ଡ ଦୁଆର ମୁହଁରୁ ଗଡ଼ି ଯାଉଛି। ଆମର ସବୁ ନିଟ୍ ଆଣ୍ଡ କ୍ଲିନ୍ ହେଇଛି। ଓହ, ଆମେ କୁଣିଆ ଆସିଲୁ, ଫ୍ୟାନ୍ ପତ୍ର ଲଗେଇଲେ। ଆଉ ତମେ ଏସିଟା ଲଗଉନ, ଫ୍ୟାନ୍ କ'ଣ ଲଗଉଛ? ଆମେ ଏସି ନ ଲଗେଇଲେ ଯେଉଁ ଗରମ ହେଉଛି। ଆମେ ଏବେ ରହିବୁ ପୁରା ଗୋଟେ ମାସ ମା, ଗୋଟେ ମାସ ରହିବୁ। ଆଁ ଖାଇବା ପିଇବା ଦବୁ ନା ରାନ୍ଧି ବାଢ଼ି ଦବୁ? ମୋ ନନା କହିଲାଣି ଏବେଠୁ, କହୁଛି ମୋର ଗ୍ୟାସ୍ ନାହିଁ। ମଣିଷ କ'ଣ କରିବ? ଗ୍ୟାସ୍ ନାହିଁ, ଆମେ କେମିତି ଆସିଛୁ? ଆଉ ତମେ ଇଣ୍ଡକ୍ସନ୍ ଚୁଲାରେ ଦେବ, କିଣିକି ଆଣିଛ। ହଉ, ଆମେ ଏବେ ଚା ଟିକେ ପିଇବା। ପୁଣି ଆସିଛୁ ଯେଉଁଠି, ଚା ନିଜେ ହିଁ କରିକି ପିଇବୁ, ଥୋଡ଼ି ନା ଆମକୁ କିଏ ଦେବ। ଆମର ଏବେ ଚା ହେଇଗଲା। ଆଉ ଜଣେ ଗେଷ୍ଟ ହେଇକି ଆସିଛନ୍ତି। ଆଉ ଦେଖ ଏପଟେ। ବା ଟାଟା କରିଦେଲୁ। ସେ କୋଉଠି ବସିଛି। ଏବେ 12:30 ରାତି ହେଇଗଲାଣି, ଯାଉ ଶୋଇବା ପାଇଁ, କାହିଁକିନା କାଲି ସକାଳୁ ବହୁତ ଗୁଡ଼ିଏ କାମ ଅଛି। ଆଉ ତୁମ ପୁଅ ବି ଶୋଇନି। ଯଦି ଏ ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଲାଗିଥାଏ, ତାହେଲେ ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର ମଧ୍ୟ କରିଦେବେ। ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିବେ ଆଉ ଫୁଲ୍ ଭିଡ଼ିଓଟା ଦେଖନ୍ତୁ ଆପଣ। ଆଉ କାଲି ବାପାଙ୍କ ଶ୍ରାଦ୍ଧ ଅଛି, ଆଉ କାଲି ଶୀଘ୍ର ଉଠିବାକୁ ପଡ଼ିବ, ବହୁତ ଗୁଡ଼ିଏ କାମ ଅଛି। ଆଉ କାଲି ଆପଣଙ୍କୁ ବି ସେସବୁ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବି। ୟା ପୂର୍ବରୁ ଗୋଟେ ଭିଡ଼ିଓ ମୁଁ ସେୟାର କରିସାରିଛି, ଆପଣ ଦେଖନ୍ତୁ, ଭଲ ଭିଡ଼ିଓଟେ। ଏବେ ଯାଉଛି, ବହୁତ ନିଦ ବି ଲାଗିଲାଣି, 12:30 ଗୋଟେ ପାଖାପାଖି ହେଇଗଲାଣି, ଯାଉଛି ଶୋଇବୁ ଯାଉଛୁ। Good night.